Jay Jagannath. I am Jajabara from Odisha. ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଥଣ୍ଡା ଥଣ୍ଡା ପାଗରେ ଗୋଟେ ଗରମ ଆଇଟମ୍ ଆମେ ଟେଷ୍ଟ କରିବାକୁ ଯିବା। ତାର କେମିତି ପ୍ରିପାରେସନ୍ ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ତାପରେ ତାକୁ ଟେଷ୍ଟ କରିବା ଆଉ ମୁଁ କହିବି ଟେଷ୍ଟ କେମିତି ରହୁଛି। ଚାଲନ୍ତୁ ତାର ପ୍ରିପାରେସନ୍ ଦେଖିବା।
ଏବେ ଆଳୁ ପରଟା ପ୍ରିପାରେସନ୍ ପାଇଁ ଫାଷ୍ଟ କଡ଼େଇ ବସେଇ ସେଥିରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଜିରା ପକାଇବା, କଟା ହେଇଥିବା ପିଆଜ ପକାଇବା, ତାକୁ ଟିକେ ଭଲସେ ଭାଜିବା। ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା ଓ ତାକୁ କଷିବା, ଯେମିତି ତା'ର କଞ୍ଚା ସ୍ମେଲ୍ ସେ ପଳେଇଯିବ। ସେଥିରେ କିଛି ହଳଦୀ ପକାଇବା, ଲଙ୍କାଗୁଣ୍ଡ ପକାଇବା ଓ ତାକୁ ଭଲସେ ମିକ୍ସ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଟିକେ ଚିକେନ୍ ମସଲା ପକାଇବା ଓ ଚିକେନ୍ ମସଲା ପକାଇ ଭଲସେ କଷିବା। ତାପରେ ଟିକେ ଧନିଆ ପତ୍ର ପକାଇବା, ପୁଣି ତାକୁ ମିକ୍ସ କରିଦେବା। ତାପରେ ସିଝା ହେଇଥିବା ଆଳୁକୁ ଚକଟିକି ସେଥିରେ ପକାଇ ତାକୁ ଭଲସେ ଗୋଳେଇ ଦେବା ଓ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଆଳୁ ପରଟା ତିଆରି ପାଇଁ ଅଟା ନେବା, ସେଥିରେ ଟିକେ ଲୁଣ ପକାଇବା, ତେଲ ପକାଇବା ଓ ଜୁଆଣିକୁ କ୍ରସ୍ କରିକି ପକାଇବା। ସେଥିରେ ଧନିଆ ପତ୍ର ଟିକେ ପକାଇଦେବା ଓ ଅଟାକୁ ଭଲସେ ଗୋଳେଇ ଦେବା। ତାପରେ ପାଣି ପକାଇ ତାକୁ ଭଲସେ ଚକଟି ଦେବା। ପାଣି ଧୀରେ ଧୀରେ ଆଡ଼୍ କରିବେ, ଯେମିତି ବେଶୀ ପାଣି ହେଇଯିବନି, ନହେଲେ ତାର ଏକ୍ସଟ୍ରା ଅଟା ଆଡ଼୍ କରିବାକୁ ପଡ଼ିବ ଆଉ ମେଜରମେଣ୍ଟ ସବୁ ଯାକ ଭୁଲଭାଲ ହେଇଯିବ। ତାପରେ ଅଟାକୁ ଭଲସେ ଗୋଳେଇ ଦେଇ ଅଧଘଣ୍ଟେ ପାଇଁ ରଖିଦେବା। ଅଧଘଣ୍ଟେ ରଖି ସାରିଲା ପରେ ଆମେ ଅଟାକୁ ରୁଟି ଭଳିଆ ଗୋଳା କରିଦେବା ଓ ତାକୁ ଫାଷ୍ଟ ରୁଟି ଭଳିଆ ବେଲିଦେବା, ଟିକେ ପତଳା କରି ବେଲିବା ଓ ସେଥିରେ ଆଳୁ ପୁର, ଯେମିତି ମଣ୍ଡାରେ ପୁର ଦିଆଯାଏ ସେମିତି ଆଳୁ ପୁର ଦେବା ଓ ତାକୁ ବନ୍ଦ କରିଦେବା। ତାପରେ ମଣ୍ଡା ପିଠା ଟାଇପ୍ର ହେଇଗଲା ପରେ ତାକୁ ପୁଣି ରଖି ରୁଟି ଭଳିଆ ବେଲିଦେବା। ଆଉ ତାକୁ ଆମେ ହାଲକାରେ ବେଲିବା, ଯେମିତି ସେଟା କ'ଣ ବେଶୀ ଫାଟି ନଯିବ, ଫାଟିଗଲେ ଟେଷ୍ଟ ଭଲ ଆସିବନି। ତାପରେ ପ୍ୟାନ୍ ବସେଇ ତେଲ ପକାଇ ତାକୁ ଗରମ କରିବା ଓ ଫାଷ୍ଟ ରୁଟି ଯେମିତି ସେକାଯାଏ ତାକୁ ସେକିବା। ତାପରେ ଗୁଆ ଘିଅ ତାପରେ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କଲା ପରେ ତାକୁ ଓଲଟେଇ ଦେବା। ସେମିତି ଆରପଟ ସାଇଡ଼୍ରେ ବି ମଧ୍ୟ ଗୁଆ ଘିଅ ପୁରା ଭଲସେ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ ହେଲା ପରେ ତାକୁ ଭଲସେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଏବେ ଆମର ଆଳୁ ପରଟା ତୟାର ହେଇଗଲା।
ଫ୍ରେଣ୍ଡସ୍, ଆଜି ମୁଁ ଟ୍ରାଏ କରିବାକୁ ଯାଉଛି ଆଳୁ ପରଟା। ଏ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଆଳୁ ପରଟା ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି ଆଳୁ ପରଟା, ଆଉ କେବଳ ଟମାଟୋ ସସ୍, ଆଉ କିଛି ନାହିଁ। ମୁଁ ଟେଷ୍ଟ କରିବାକୁ ଯାଉଛି, ଦେଖିବା କେମିତି ଅଛି ଟେଷ୍ଟ ତାର।
ସୁପର ସୁପର, ପୁରା ଏତେ ଟେଷ୍ଟ ହେଇଛି, ମୁଁ ଏକ୍ସପ୍ଲେନ୍ କରିପାରିବି। ଦହି ଆଉ ଚିନି ଟିକେ ଆଳୁ ପରଟାରେ ଖିଆଯାଏ, ଯୋଉଟାକି ଆଜି ମିସ୍ ଅଛି। ମୁଁ ଟିକେ ଆଣିପାରିଲିନି, ବର୍ଷା ହଉଥିଲା ବାହାରେ, ମୁଁ ସେଥିପାଇଁ ଦହି ଟିକେ ଆଣିପାରିଲିନି। ଆଉ ଥଣ୍ଡା ପାଗ ଥିଲା, ଦହି ବି ଖାଇବାକୁ ଇଚ୍ଛା ହେଲାନି। କିନ୍ତୁ ଏମିତିଆ ଥଣ୍ଡା ପାଗରେ ଏମିତି ଗରମ ଗରମ ଆଳୁ ପରଟା କରିକି ଖାଇବେ, ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଆପଣଙ୍କୁ ବହୁତ ଶାନ୍ତି ମିଳିବ, ମନ ପୁରା ତୃପ୍ତ ହେଇଯିବ। ଯଦି ମନକୁ ତୃପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଖାଇବା କରିକି ଏମିତି କରିକି ଚୋବେଇ ଚୋବେଇ ଖାଆନ୍ତୁ। ଦେଖନ୍ତୁ ଆଳୁ ପରଟା, ଦେଖନ୍ତୁ ଏମିତି ଲାଗିଲା। ତା ଦେହରେ ଟମାଟୋ ସସ୍, ତାପରେ ଏମିତି ନେବେ। ସୁପର, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ଯେଉଁ ପ୍ରୋସେସରେ ହେଇଥିଲା ଆଳୁ ପରଟା, ତାକୁ ଟ୍ରାଏ କରନ୍ତୁ, ସେଇ ପ୍ରୋସେସରେ ତିଆରି କରନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ ବାଇଟ୍ ନେବାକୁ ଯାଉଛି, ଦେଖିବା କେମିତି ଲାଗୁଛି, କ'ଣ ହେଉଛି। ପାଟିରେ ଥୋଉ ଥୋଉ ପୁରା ଆଳୁଟା ଆଳୁ ପରଟାର ମିଳେଇ ଯାଉଛି। କ'ଣ କହିବି କି ଟେଷ୍ଟ ଭାଇ, ବହୁତ ଟେଷ୍ଟ ଅଛି, ଏକ୍ସପ୍ଲେନ୍ କରିପାରିବି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କେବଳ ଯିଏ ଖାଇବ ସିଏ ହିଁ ଜାଣିପାରିବ ଟେଷ୍ଟଟା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ମସ୍ତ। ଥଣ୍ଡା ପାଗକୁ ଗରମ ଗରମ ଆଳୁ ପରଟା, ୟାଠୁ ମଜା ଆଉ କ'ଣ? ନିଅନ୍ତୁ, ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ, ନିଅନ୍ତୁ। Super super. Friends, ଏ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଆଳୁ ପରଟା ଖାଇ ବହୁତ ମଜା ଆସିଗଲା। ଆପଣମାନେ ତ ପ୍ରିପାରେସନ୍ ଦେଖିଲେ। ଯଦି ଆପଣମାନଙ୍କୁ ପ୍ରିପାରେସନ୍ ଭଲ ଲାଗିଛି, ତାହେଲେ ପ୍ରିପେୟାର କରନ୍ତୁ, ଟେଷ୍ଟ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଦେଉଥିବି। ଆଉ ସେଥି ପର୍ଯ୍ୟନ୍ତ ମୋ ସହିତ ଥାଆନ୍ତୁ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତେବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, tata, good night, ଜୟ ଜଗନ୍ନାଥ।